ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 17 ସେପ୍ଟେମ୍ବର 2022 ରିଖ ଠାରୁ 16 ଅକ୍ଟୋବର 2022 ରିଖ ପର୍ଯ୍ୟନ୍ତ ଗୋଟିଏ ମାସ ଚାରି ଗୋଟି ରାଶିକୁ ମିଳିବ ପୂର୍ଣ୍ଣ ସଫଳତା। ସେ ଚାରି ଗୋଟି ରାଶି ନିଜର ପ୍ରତ୍ୟେକ ଇଚ୍ଛାକୁ ପରିପୂର୍ଣ୍ଣ କରିବାରେ ସମର୍ଥ ହେବେ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ସଫଳତା ମିଳିବ ଏବଂ ଏହି ଗୋଟିଏ ମାସ କନ୍ୟା ସଂକ୍ରମଣ ଠାରୁ ତୁଳା ସଂକ୍ରମଣ ଗର୍ଭଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ଦିଗରୁ ସେମାନେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଚାରି ଗୋଟି ରାଶି କ'ଣ ପାଇଁ ସଫଳତା ଲାଭ କରିବେ, କେଉଁ ଗ୍ରହମାନଙ୍କର ଶୁଭ ଫଳ ତାଙ୍କ ପ୍ରତି ରହିବ ଏବଂ କେଉଁ କେଉଁ ଦିଗରୁ ସେମାନେ ସଫଳତା ଲାଭ କରିବେ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ନବରାତ୍ରର ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ମା କନକ ଦୁର୍ଗା ପୂଜା ମଣ୍ଡପରେ ଭଗବତୀ ଜଗତଜନନୀ ମା କନକ ଦୁର୍ଗାଙ୍କର ମହା ଆଡ଼ମ୍ବରପୂର୍ଣ୍ଣ ମହୋତ୍ସବ ପାଳନ କରାଯିବ। ଏହି ନବଦିନାତ୍ମକ ପୂଜା କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେବାକୁ ଚାହାନ୍ତି ଏବଂ ଯେଉଁମାନେ କଳସ ଯାତ୍ରା ସହ ପୂଜାର ପ୍ରତ୍ୟେକ ଦିବସରେ ରହି ପୂଜା କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଚାହାନ୍ତି, ସେମାନେ 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ପୂଜା ମଣ୍ଡପରେ ରହିବାର ବ୍ୟବସ୍ଥା ଅଛି। ସେମାନେ ନିଜର ନାମ ପଞ୍ଜୀକରଣ କରି ରହିପାରନ୍ତି ଏବଂ ପୂଜା କାର୍ଯ୍ୟକ୍ରମରେ ଭାଗ ନେଇପାରନ୍ତି। ଯେଉଁମାନଙ୍କର ବ୍ୟବସାୟ ଜନିତ କ୍ଲେଶ ରହିଛି, ଯେଉଁମାନଙ୍କର ପିଲା ଛୁଆ ବଡ଼ ହେଇଗଲେଣି, ବିବାହ କ୍ଷେତ୍ରରେ ବାହାଘର କରିବା ପାଇଁ ଅସୁବିଧା ହେଉଛି, ଯେଉଁ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବିଚଳିତ ମନୋଭାବ ଦେଖାଦେଉଛି, ଯେଉଁମାନଙ୍କର ପିଲା ସେମାନଙ୍କର ପିତାମାତାଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି, ଯେଉଁମାନଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେଉଛି, ଯେଉଁମାନେ ନିସନ୍ତାନ ଅଛନ୍ତି, ସନ୍ତାନଟିଏ ପାଇଁ ଚିନ୍ତିତ ଅଛନ୍ତି, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ, ଅଙ୍ଗାରକ ଦୋଷ, କେମଦ୍ରୁମ ଦୋଷ, ଗୁରୁଚାଣ୍ଡାଳ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, ବିଷ ଦୋଷ, ମାଙ୍ଗଳିକ ଦୋଷ ରହିଛି ଏବଂ ଯେଉଁମାନେ ଦୂରଯାତ୍ରା କରିବା ପାଇଁ ପ୍ରୟାସ କରି ମଧ୍ୟ ବିଫଳ ହେଉଛନ୍ତି, ନୂତନ କର୍ମ ଆରମ୍ଭ କରିବାକୁ ଚେଷ୍ଟା କରି ସେଥିରେ ବିଫଳତା ଲାଭ କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଉକ୍ତ ପୂଜାରେ ଉପସ୍ଥିତ ରହି ବା ଯଦି ଆପଣ ଉପସ୍ଥିତ ନ ରହିପାରିବେ, ତେବେ ନିଜର ନାମଗୋତ୍ରରେ ପୂଜା ଯେକୌଣସି ସ୍ଥାନରେ କରେଇ ନିଅନ୍ତୁ, ନଚେତ୍ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଦ୍ୱାରା ଆୟୋଜିତ ନବଦିନାତ୍ମକ ଦୁର୍ଗା ପୂଜାରେ ନିଜର ନାମଗୋତ୍ରରେ ପୂଜା କରେଇ ନେବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଯେ ଅଗଷ୍ଟ ତ ସରିଯାଇଛି, ସେପ୍ଟେମ୍ବର ମାସର 17 ତାରିଖ ଠାରୁ ଅକ୍ଟୋବର ମାସର 16 ତାରିଖ ପର୍ଯ୍ୟନ୍ତ କିପରି ରହିବ ଭାଗ୍ୟ ଏବଂ ଭବିଷ୍ୟ। 12 ଗୋଟି ରାଶି ମଧ୍ୟରୁ ଚାରି ଗୋଟି ଲକି ରାଶି, ଭାଗ୍ୟଶାଳୀ ରାଶି, ସେମାନଙ୍କ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭାଗ୍ୟಂ ଫଳତି ସର୍ବତ୍ରಂ ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ବ୍ୟକ୍ତିବିଶେଷ ନିଦ୍ରାରେ ଥିଲେ ମଧ୍ୟ ତାକୁ ପ୍ରାପ୍ତ ହୋଇଥାଏ। ଏହା ହେଉଛି ଚିର ସତ୍ୟ। ତେବେ ଦର୍ଶକ ବନ୍ଧୁ, ଗ୍ରହଜନିତ ଗୋଚର ଫଳ, ଗ୍ରହମାନଙ୍କର ଅବସ୍ଥିତି ଫଳ ପ୍ରତ୍ୟେକ ସମୟରେ ବ୍ୟକ୍ତିବିଶେଷ ପ୍ରାଣୀ ଜଗତ ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, 17 ସେପ୍ଟେମ୍ବରରୁ 16 ଅକ୍ଟୋବର ଚାରୋଟି ରାଶିର ଖୋଲିବ ଭାଗ୍ୟ। ପ୍ରଥମ ଭାଗ୍ୟବାନ ରାଶି ବୁଧଙ୍କର ରାଶି ମିଥୁନ ରାଶି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଉଭୟ ମହିଳା ଓ ପୁରୁଷ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ। ଗ୍ରହମାନଙ୍କର ଶୁଭ ଦୃଷ୍ଟି ସେମାନଙ୍କ ରାଶି ପ୍ରତି ରହିବ ଏବଂ ସେମାନେ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଦ୍ୱିତୀୟ ଭାଗ୍ୟବାନ ରାଶିଟି ମକର ରାଶି। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପରିମାଣର ଶୁଭ ଫଳ ଏ ସମୟରେ ପ୍ରାପ୍ତ କରିବେ। ଅର୍ଥଜନିତ ବୃଦ୍ଧି ଏ ସମୟରେ ସେମାନଙ୍କର ଘଟିବ। ପାରିବାରିକ ଜୀବନରେ ସୁଖ ସ୍ୱଚ୍ଛନ୍ଦ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ଉଲ୍ଲାସ ସହ ଦୂରଯାତ୍ରାର ଯୋଗ ରହିଛି। ପାରିବାରିକ ଜୀବନରେ ଘଟୁଥିବା ପ୍ରତ୍ୟେକ ଦ୍ୱନ୍ଦ୍ୱର ପରିସମାପ୍ତି ଘଟିବ। ଶତ୍ରୁ ବିନାଶ ହେବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତୃତୀୟ ଭାଗ୍ୟଶାଳୀ ରାଶିଟି କୁମ୍ଭ ରାଶି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ସମୟରେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ଧନଜନିତ ସମସ୍ୟାର ଅବସାନ ଘଟିବ। ନୂତନ କର୍ମ ଆୟର ପନ୍ଥା ସେମାନଙ୍କୁ ପ୍ରାପ୍ତ ହେବ। ନୂତନ ମିତ୍ର ପ୍ରାପ୍ତ ହେବେ। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ଶେଷ ରାଶିଟି ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ମୀନ ରାଶି। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଏ ସମୟ ମଧ୍ୟରେ ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବେ। ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବେ। ସୁଖ ସ୍ୱଚ୍ଛନ୍ଦରେ ସମୟ ଅତିବାହିତ କରିବା ସହିତ ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଏଇ ଚାରିଟି ଭାଗ୍ୟଶାଳୀ ରାଶି ସେପ୍ଟେମ୍ବର 17 ତାରିଖ ଠାରୁ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ ଏବଂ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।